ଦର୍ଶକ ବନ୍ଧୁ, ଆମେ ସୁଖରେ କ'ଣ ପାଇଁ ରହିନଥାଉ? ଦୁନିଆରେ ସବୁ ପ୍ରାଣୀ ସୁଖରେ ରହିବାକୁ ଚେଷ୍ଟା କରନ୍ତି। ଯଦି କୌଣସି ଜାଗାରେ ସୁଖ ମିଳିଯାଏ, ତାକୁ ଧରି ନିଜ ଘରକୁ ଆଣିବାକୁ ଚେଷ୍ଟା କରନ୍ତି ଆଉ ଜୀବନ ସାରା ସୁଖରେ ବିତାଇବାକୁ ଭାବନ୍ତି। ଦିନ ରାତି ସୁଖ ପଛରେ ଆମେ ଦୌଡ଼ିଥାଉ। ବାସ୍ତବରେ ସୁଖ କେଉଁଠି ଅଛି, ତାହା ଏହି କାହାଣୀ ମାଧ୍ୟମରେ ଜାଣିବା। ଚାଲନ୍ତୁ, ପ୍ରଥମେ କାହାଣୀଟିକୁ ଶୁଣିବା। ଗୋଟିଏ ଦେଶରେ ରାଜା ରାଜ କରୁଥିଲେ। ରାଜାଙ୍କର ରାଣୀ ବହୁତ ସୁନ୍ଦର ଥିଲେ। ସୁନ୍ଦର ହେବା ସହିତ ସେ ବହୁତ ବୁଦ୍ଧିମତୀ ବି ଥିଲେ। ରାଜା ତାଙ୍କର ରାଣୀଙ୍କୁ ବହୁତ ଭଲ ପାଉଥିଲେ। ରାଣୀଙ୍କର ପ୍ରେମରେ ରାଜା ଏମିତି ପାଗଳ ଥିଲେ କି ରାଣୀ ବିନା ସଂସାରରେ ଆଉ କିଛି ଦେଖାଯାଉନଥିଲା। ରାଣୀ ନିଜ ଉପରେ ରାଜାଙ୍କର ଆକର୍ଷଣ ଦେଖି ରାଣୀ ଭାବିବା ପାଇଁ ଲାଗିଲେ, ରାଜା ସାହେବ ନିଜର ଦାୟିତ୍ୱକୁ ଭୁଲି ଯାଇଛନ୍ତି, ପ୍ରଜାପତି ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି। ରାଣୀ ରାଜାଙ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ ନିଶ୍ଚିତ କରିଲେ। ଗୋଟିଏ ଦିନ ରାଣୀ ସ୍ନାନ କରିବା ପାଇଁ ଯାଇଥିଲେ। ସେ ତାଙ୍କର ହୀରାର ହାର ବାହାର କରି ସେଠାରେ ରଖିଦେଇଥିଲେ ଆଉ ସ୍ନାନ କରିବା ପାଇଁ ଚାଲି ଯାଇଥିଲେ। ସେହି ସମୟରେ ଆକାଶରେ ଗୋଟିଏ ଚିଲ ସେଇ ହୀରାର ହାରକୁ ଦେଖିଲା। ହାର ବହୁତ ଚିକଚିକ୍ କରୁଥାଏ। ଚିଲ ସେ ହାରକୁ ନିଜର ଖାଦ୍ୟ ଭାବି ପଞ୍ଜାରେ ଉଠାଇ ନେଲା ଆଉ ସେ ଚିଲ ସେ ସହର ବାହାରେ ଗୋଟିଏ ଗଛ ଉପରେ ଯାଇ ବସିଗଲା। ହାରଟିକୁ ଖାଇବାକୁ ଚେଷ୍ଟା କରିଲା, କିନ୍ତୁ ଆପଣମାନେ ତ ଜାଣିଛନ୍ତି, ହୀରା କୌଣସି ଖାଇବା ଜିନିଷ ନୁହେଁ। ଚିଲ ସେ ହୀରାକୁ ଖାଇ ନ ପାରିବାରୁ ସେ ଚିଲ ଭାବିଲା, ଏହା ମୋର କୌଣସି କାମରେ ନୁହେଁ। ସେଥିପାଇଁ ଚିଲ ସେ ହୀରାକୁ ସେଇ ଗଛ ଉପରେ ଟାଙ୍ଗି ଦେଇ ଚାଲିଗଲା। ସେଠାରେ ରାଣୀ ଯେତେବେଳେ ସ୍ନାନ କରି ବାହାରକୁ ଆସିଲେ, ସେଠାରେ ସେ ହାର ଦେଖିବାକୁ ପାଇଲେ ନାହିଁ। ରାଣୀ ହାର ଦେଖିବାକୁ ନ ପାଇବାରୁ ପୁରା ବ୍ୟସ୍ତ ହୋଇପଡ଼ିଲେ, କାହିଁକି ନା ସେ ହାର ରାଣୀଙ୍କୁ ବହୁତ ପ୍ରିୟ ଥିଲା। ରାଣୀ ତୁରନ୍ତ ରାଜା ସାହେବକୁ ଡାକି ସେ ହାର ଚୋରି ହୋଇଯାଇଥିବା କଥା କହିଲେ ଆଉ କହିଲେ, ମହାରାଜ, ଯେମିତି ମୁଁ ଆପଣଙ୍କ ପାଇଁ ପ୍ରିୟ ଅଟେ, ସେମିତି ମୋ ପାଇଁ ଏ ହାର ବହୁତ ପ୍ରିୟ ଅଟେ। କେମିତି ବି କରି ମୋର ଏ ହାରଟି ଖୋଜି ଦିଅନ୍ତୁ, ନହେଲେ ମୁଁ ଖାଦ୍ୟ ପାଣି ଗ୍ରହଣ କରିବି ନାହିଁ। ରାଜା କହିଲେ, ହେ ରାଣୀ, ଏଥିରେ ଖାଦ୍ୟ କାହିଁକି ଛାଡ଼ିବ? ଯଦି ଏ ହାର ନ ମିଳିବ, ତାହେଲେ ମୁଁ ସେମିତି ଆଉ ଗୋଟିଏ ହାର ବନାଇଦେବି, ତମେ ଦୁଃଖ କର ନାହିଁ। ରାଣୀ କହିଲେ, ନା ମହାରାଜ, ମୋର ସେଇ ହାର ହିଁ ବହୁତ ପ୍ରିୟ ଅଟେ। ମୁଁ ସେ ହାରକୁ ବହୁତ ଭଲ ପାଏ। ସେ ହାର ଯଦି ନ ମିଳିବ, ତାହେଲେ ଆପଣ ମୋତେ ବି ପାଇବେ ନାହିଁ। ଏତିକି କହି ରାଣୀ ସେଠାରୁ ଚାଲିଗଲେ। ରାଜା ବିନା ଡେରି କରି ତାଙ୍କର ସବୁ ସୈନିକକୁ ହାର ଖୋଜିବା ପାଇଁ ଲଗାଇଦେଲେ, କିନ୍ତୁ ହାର କେଉଁଠି ବି ମିଳିଲା ନାହିଁ। ସେଠାରେ ରାଣୀଙ୍କର ଉପବାସ ଦିନକୁ ଦିନ ବଢ଼ିବାକୁ ଲାଗିଲା। ରାଜାଙ୍କର ଚାକର, ସୈନିକ, ମନ୍ତ୍ରୀ, ସେନାପତି ସମସ୍ତେ ହାର ଖୋଜି ଖୋଜି ଥକି ପଡ଼ିଲେ। ରାଜା ଭାବିଲେ, ଯଦି ହାର ନ ମିଳିବ, ତାହେଲେ ମୋର ରାଣୀଙ୍କୁ ଆଉ ପାଇପାରିବି ନାହିଁ। ସେଥିପାଇଁ ରାଜା ଅସ୍ଥିର ହୋଇ ଘୋଷଣା କରିଲେ କି ଯଦି କେହି ହାର ଖୋଜି ବାହାର କରିଦେବ, ତାଙ୍କୁ ଅଧା ରାଜ୍ୟର ସ୍ୱାମୀ ବନାଇ ଦିଆଯିବ। ରାଜାଙ୍କର ଘୋଷଣା ଶୁଣି ପୁରା ରାଜ୍ୟର ପ୍ରଜାମାନେ ସମସ୍ତେ ସେ ହାରକୁ ଖୋଜିବାକୁ ଲାଗିଲେ, କିନ୍ତୁ ହାରକୁ ଖୋଜି ପାଇଲେ ନାହିଁ। ସମସ୍ତେ ଅଧା ରାଜ୍ୟ ଲୋଭରେ ସେ ହାରକୁ ଖୋଜୁଥିଲେ। ସେତେବେଳେ ଜଣେ ବ୍ୟକ୍ତିଙ୍କୁ ସେ ହାର ବିଷୟରେ ଜଣାପଡ଼ିଲା। ସେ ଲୋକଙ୍କୁ ହାରଟି ଗୋଟିଏ ଗନ୍ଧା ନାଳିରେ ଦେଖାଗଲା। ହାରକୁ ଦେଖି ସେ ଲୋକଟି ବହୁତ ଖୁସି ହୋଇଯାଇଥିଲା। ଆଉ ହାରଟି ଯେଉଁ ଗନ୍ଧା ନାଳିରେ ପଡ଼ିଥିଲା, ସେ ଗନ୍ଧା ନାଳିଟି ବହୁତ ଦୁର୍ଗନ୍ଧ ଥିଲା, କଚଡ଼ା ଭର୍ତ୍ତି ଥିଲା। ତାଙ୍କୁ ସେ ଦୁର୍ଗନ୍ଧ ଦେଖି ଖରାପ ଲାଗୁଥାଏ। ସେ ଲୋକଟି ଭାବିବା ପାଇଁ ଲାଗିଲା, ନାଳଟି ଦୁର୍ଗନ୍ଧ ହୋଇଛି ତ କ'ଣ ହେଲା, ଅଧା ରାଜ୍ୟ ତ ମିଳିଯିବ ନା। ଏହା ଭାବି ସେ ଲୋକଟି ହାର ନେବା ପାଇଁ ଗନ୍ଧା ନାଳିକୁ ଡେଇଁ ପଡ଼ିଲା। ଯେମିତି ସେ ଗନ୍ଧା ନାଳିକୁ ଡେଇଁଲା, ସେ ହାର ତ ତାଙ୍କୁ ମିଳିଲା ନାହିଁ। କେଉଁଠି ସେ ହାରଟି ଚାଲିଗଲା, ଜାଣିପାରିଲା ନାହିଁ। କିଛି ସମୟ ପରେ ସେଠାକୁ ଗୋଟିଏ ସୈନିକ ଆସିଲେ। ତାଙ୍କୁ ବି ସେ ହାର ଦେଖାଗଲା। ଅଧା ରାଜ୍ୟର ଲୋଭରେ ସେ ବି ଗନ୍ଧା ନାଳିକୁ ଡେଇଁ ପଡ଼ିଲେ, କିନ୍ତୁ ହାର ତାକୁ ବି ମିଳିଲା ନାହିଁ। କିଛି ସମୟ ପରେ ସେନାପତି ଆସିଲେ ଆଉ ସିଏ ବି ସେଇ ଗନ୍ଧା ନାଳିରେ ହାରଟିକୁ ଦେଖିଲେ। ସେ ହୀରାର ହାରକୁ ନେବା ପାଇଁ ସେ ମଧ୍ୟ ସେ ନାଳିକୁ ଡେଇଁ ପଡ଼ିଲେ। ବହୁତ ଖୋଜିଲେ, ସେ ବି ପାଇଲେ ନାହିଁ। ସେହିଭଳି ମନ୍ତ୍ରୀ ମଧ୍ୟ ସେ ଗନ୍ଧାନାଳକୁ ଡେଇଁ ହାର ଖୋଜିଲେ। ଏହା ଦେଖି ପ୍ରଜାମାନେ ମଧ୍ୟ ସେ ଗନ୍ଧାନାଳକୁ ଡେଇଁ ହାର ଖୋଜିବାକୁ ଲାଗିଲେ, କିନ୍ତୁ ହାର କାହାରିକୁ ମିଳିଲା ନାହିଁ। ପୁରା ଗନ୍ଧା ନାଳି ଖୋଜିଲେ। ଯେତେ ଲୋକ ବାହାର ଥିଲେ, ତାଠୁ ଅଧିକ ଲୋକ ନାଳି ଭିତରେ ଥିଲେ। ସମସ୍ତେ ସେ ଦୁର୍ଗନ୍ଧ ନାଳିରେ ପଶି ସେ ହାରକୁ ଖୋଜୁଥିଲେ, କିନ୍ତୁ ହାର କାହାରିକୁ ମିଳୁନଥାଏ। ସେ ଗନ୍ଧା ନାଳିର ବାହାରେ ଯେଉଁମାନେ ଦେଖୁଥିଲେ, ତାଙ୍କୁ ହୀରାର ହାର ଦେଖାଯାଉଥିଲା, କିନ୍ତୁ ସେ ଗନ୍ଧା ନାଳକୁ ଡେଇଁଲା ପରେ ହାର ଦେଖିବା ବନ୍ଦ ହୋଇଯାଉଥିଲା। ଅଧା ରାଜ୍ୟର ଲୋଭ ଏମିତି ଲୋକମାନଙ୍କୁ ଚଢ଼ି ଯାଇଥିଲା କି ସେ ରାଜ୍ୟର ସବୁଠୁ ବଡ଼ ବଡ଼ ଅଧିକାରୀ ଲୋକମାନେ ସେ ଗନ୍ଧା ନାଳକୁ ଡେଇଁ ପଡ଼ିଥିଲେ। ସେଠାରେ ରାଜାଙ୍କୁ ଏ ଖବର ମିଳିଲା, ହାର ଗୋଟିଏ ଗନ୍ଧା ନାଳିରେ ଦେଖାଯାଉଛି। ସମସ୍ତେ ସେ ଅଧା ରାଜ୍ୟକୁ ନେବା ପାଇଁ ସେ ହାରକୁ ଖୋଜୁଥିଲେ। ରାଜା ଭାବିଲେ, ଯଦି କାହାରିକୁ ହାର ମିଳିଯିବ, ତାହେଲେ ତାଙ୍କୁ ଅଧା ରାଜ୍ୟ ଦେବାକୁ ପଡ଼ିବ। ତାହେଲେ ମୁଁ ହିଁ ସେ ଗନ୍ଧା ନାଳକୁ ଡେଇଁ ହାର ବାହାର କରିନେବି ଆଉ ମୋର ଅଧା ରାଜ୍ୟ ବଞ୍ଚାଇ ନେବି। ଦର୍ଶକ ବନ୍ଧୁ, ଏଥର ସ୍ୱୟଂ ରାଜା ସେ ଗନ୍ଧା ନାଳୀକୁ ଡେଇଁ ପଡ଼ିଲେ, କିନ୍ତୁ ହାର ରାଜାଙ୍କୁ ବି ମିଳିଲା ନାହିଁ। ଯେତେବେଳେ ଏକଥା ରାଣୀ ଶୁଣିଲେ, ରାଣୀ ନିଜେ ଆସି ସେ ଗନ୍ଧା ନାଳୀ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେଠାକାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜା, ମନ୍ତ୍ରୀ, ସେନାପତି, ସୈନିକ ସମସ୍ତେ ସେ ଗନ୍ଧା ନାଳୀକୁ ଡେଇଁ ହାର ଖୋଜୁଥିଲେ। ରାଣୀ ଆଶ୍ଚର୍ଯ୍ୟ ଥିଲେ କି ସ୍ୱୟଂ ରାଜା ବି ହାର ଖୋଜୁଥିଲେ। ରାଣୀ ଟିକିଏ ହସିଦେଇ କହିଲେ, ମହାରାଜ, ଆପଣ ଆପଣଙ୍କର ଉପରକୁ ଦେଖିଛନ୍ତି ନା ଦେଖିନାହିଁ? ହାର ତ ସେ ନାଳି ପାଖରେ ଥିବା ଗଛ ଉପରେ ଟଙ୍ଗା ଅଛି। ଆପଣମାନେ ତ ଏ ହାରର ଛାଇକୁ ଖୋଜୁଛନ୍ତି, ହାର ଆପଣଙ୍କୁ କେମିତି ମିଳିବ? ଯେତେବେଳେ ସମସ୍ତେ ସେ ଗଛକୁ ଦେଖିଲେ, ସତରେ ସେ ହାର ଗଛ ଉପରେ ଥିଲା। ସେ ହାର ପ୍ରତିବିମ୍ବ ସେ ଗନ୍ଧା ନାଳୀକୁ ଚମକଉଥିଲା। ସବୁ ଲୋକମାନେ ନିଜ ଉପରକୁ ଅପମାନ ଅନୁଭବ କରିଲେ। ରାଜାଙ୍କୁ ହାର ତ ମିଳିଗଲା, କିନ୍ତୁ ତାଙ୍କୁ ତାଙ୍କର ମୂର୍ଖତା ପ୍ରତି ଅପମାନ ହେଉଥିଲା। ରାଜା ରାଣୀଙ୍କୁ କ୍ଷମା ମାଗିଲେ। ରାଣୀ କହିଲେ, ମହାରାଜ, ଏହି ହିସାବ ସଂସାରର ମଣିଷ ଭିତରେ ବି ରହିଛି। ଯେଉଁ ଯେଉଁ ଜିନିଷରେ ଲୋକମାନେ ସୁଖ ଆନନ୍ଦ ଖୋଜୁଥାନ୍ତି, ସେ ସୁଖ ହାରର ଛାଇ ଭଳି ହଜିଯାଉଥାଏ। ଯେମିତି ଗନ୍ଧା ନାଳିର ବାହାରେ ହାର ଦେଖାଯାଉଥିଲା, କିନ୍ତୁ ଗନ୍ଧା ନାଳିକୁ ଗଲା ପରେ ତାହା ନଷ୍ଟ ହୋଇଯାଉଥିଲା, ସେହିଭଳି ଆମ ମଣିଷର ସୁଖ ହୋଇଥାଏ, ଯାହା ଦୂରରୁ ଦେଖିଲେ ସୁଖ ଲାଗୁଥାଏ, କିନ୍ତୁ ପ୍ରାପ୍ତ କରିଲା ପରେ କ୍ଷଣିକ ସୁଖ ପରେ ଦୁଃଖ ଆସିଥାଏ। ଯେଉଁଠାରେ ବାସ୍ତବିକ ସୁଖ ଅଛି, ସେଠାକୁ ଆମେ ଦେଖିବାକୁ ଚାହୁଁନଥାଉ। ଯେଉଁଠାରେ ଆମର ହାର ଟଙ୍ଗା ଯାଇଥିଲା, ସେଠାରେ ଦୃଷ୍ଟି ଯାଉନଥିଲା। ଦର୍ଶକ ବନ୍ଧୁ, ପୁରା ଜୀବନ ଆମେ ଏହି ଆଶାରେ ରହିଥାଉ, କାଶ ଆମକୁ ଏହି ଜିନିଷ ମିଳିଯାଇଥାନ୍ତା, ଆମେ ସୁଖୀ ହୋଇଯାଇଥାନ୍ତୁ, ଆମର ଜୀବନ ବଦଳି ଯାଇଥାନ୍ତା। ଆମର ପୁରା ଜୀବନ ସେ ଜିନିଷକୁ ପାଇବାର ବିତାଇ ଦେଉ, ଯେଉଁଥିରେ ସୁଖ ନାମକ କିଛି ନଥାଏ। ବାସ୍ତବିକ ସୁଖ ଈଶ୍ୱରଙ୍କୁ ପାଇଲେ ମିଳିଥାଏ। ବାକି ସଂସାରର ତ ଛାୟା ଅଟେ, ମିଥ୍ୟା ସୁଖର ଘର ହୋଇଥାଏ। ଯଦି ପୂର୍ଣ୍ଣ ରୂପରେ ସୁଖରେ ରହିବାକୁ ଚାହୁଁଛନ୍ତି, ତାହେଲେ ଈଶ୍ୱର ରୂପକ ହାରକୁ ଖୋଜନ୍ତୁ, ଛାଇଙ୍କୁ ନୁହେଁ। ଦର୍ଶକ ବନ୍ଧୁ, ଆଶା କରିବି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।